ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆପଣଙ୍କର OSSC ତରଫରୁ ଆଜି ଆପଣଙ୍କର ନୋଟିଫିକେସନ୍ଟି ଆଉଟ୍ କରାଯାଇଛି। ଏହା ହେଲା ଆପଣଙ୍କର କ'ଣ LTR related ଆପଣଙ୍କର ରହିଅଛି। ଆପଣମାନେ ଜାଣିଥିବେ କି LTRର PCM, CBZ ଏବଂ ଆଜି ଆପଣଙ୍କର PTର ମଧ୍ୟ DV list publish କରାଯାଇଛି। ଠିକ୍ ଅଛି। ଏବଂ ଆଜି ହିଁ ଆପଣଙ୍କର ଏଇ ଡକୁମେଣ୍ଟ ଲିଷ୍ଟ, କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନେ DVରେ ନେଇକି ଯିବେ, ଇମ୍ପୋର୍ଟାଣ୍ଟ ସବୁ ଆପଣଙ୍କର ରହିଛି। ତ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ, କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନେ ନେଇକି ଯିବେ। ଏଠି ଆପଣ ଦେଖନ୍ତୁ, ମେନସନ୍ କରାଗଲା document necessary for certificate verification for the post of leave training reserve 2024। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କ ମେନସନ୍ କରାଯାଇଛି the result of main written examination TGT science PCM, TGT science CBZ ଏବଂ ଆପଣଙ୍କ ଫିଜିକାଲ୍ ଟିଚର୍ PT। ଠିକ୍ ଅଛି। ୟାଙ୍କର ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ କେବେ ନା ଅକ୍ଟୋବର 2025। ଆପଣଙ୍କର ଏଇଠି ମନ୍ଥ ଆସିଲା ଅକ୍ଟୋବର ମାସ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡେଟ୍ ଆପଣଙ୍କର ଆସିନି, ଡେଟ୍ ଆପଣଙ୍କର ଟାଇମଲି ମେନସନ୍ କରାଯିବ। ଆପଣଙ୍କର OSSC ସାଇଟ୍ରେ ଆପଣମାନେ ପାଇଯିବେ। ନେକ୍ସଟ ଆପଣଙ୍କର ଅପଡ଼େଟ୍ ଆସିବ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ବାକି ତକ ଯେତେ ସବୁ ରହିଲା ଏକ୍ଜାମ୍, ତାର ଏକ୍ଜାମ୍ ଯେଉଁ ସବଜେକ୍ଟ, ତାର ଏକ୍ଜାମ୍ କରାଯିବ ଏବଂ ଏକ୍ଜାମ୍ ପରେ ତାଙ୍କର ମଧ୍ୟ ଆପଣଙ୍କ DV list ଆସିବ। ଠିକ୍ ଅଛି। ଏଇଠି ଆପଣଙ୍କ କ୍ଲିୟରଲି ମେନସନ୍ କରାଯାଇଛି। ତ ଏବେ ଦେଖନ୍ତୁ, ଆପଣଙ୍କର ଏଇଠି ଲେଖା ହେଲା ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନେ ନେଇକି ଯିବେ DVରେ। ଠିକ୍ ଅଛି। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିଛି ଇଏ copy of online application form। ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ ଅନଲାଇନ୍ରେ, ତାର ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ପାଖରେ ଥିବ। ଠିକ୍ ଅଛି। ସେ ଫର୍ମଟି ଆପଣ ସାଥିରେ ନେଇକି ଯିବେ। ଦେନ୍ ଆପଣଙ୍କର HSC certificate, ଆପଣଙ୍କର 10th class certificate ଏବଂ ମାର୍କସିଟ୍। ଠିକ୍ ଅଛି। ଦେନ୍ +2 ମାର୍କସିଟ୍ ଏବଂ ଆପଣଙ୍କ ସାର୍ଟିଫିକେଟ୍, ତା ମଧ୍ୟ ଆପଣମାନେ ନେଇକି ଯିବେ। ଫର୍ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଏବଂ ଆପଣଙ୍କ ମାର୍କସିଟ୍ ଯାହା ରହିଛି, ତା ଆପଣମାନେ ନେଇକି ଯିବେ। ଦେନ୍ ଫିଫ୍ଥ ଦେଖନ୍ତୁ, ଆପଣଙ୍କ ଦିଆଗଲା certificate and marksheet B.Ed। ଆପଣଙ୍କର BEdର ସାର୍ଟିଫିକେଟ୍ ପ୍ରୋଭିଜନାଲ୍ ହେଉ କି ସେ ଆପଣଙ୍କର ମେନ୍ ହେଉ, ଯେଉଁଟା ଆପଣଙ୍କର ଆସିଅଛି, ପ୍ରୋଭିଜନାଲ୍ ଯଦି ଆସିଛି ତାହେଲେ ପ୍ରୋଭିଜନାଲ୍ ବି ଆପଣ ନେଇକି ଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଦେନ୍ ଆପଣଙ୍କର ଫାଇନାଲ୍ ମାର୍କସିଟ୍, ଯାହା ଆପଣଙ୍କର ଫାଇନାଲ୍ ମାର୍କସିଟ୍ ଥିବ BEdର, ସେ ସାର୍ଟିଫିକେଟ୍ ଆପଣ ନେଇକି ଯିବେ, ଯେଉଁଟାକି ଆପଣଙ୍କର NCTE recognise କଲେଜରେ ଆପଣମାନେ ଏଇ BEd କରିଥିବେ। ଠିକ୍ ଅଛି। ଯେଉଁମାନେ ଆଉଟସାଇଡ଼୍ ଆପଣଙ୍କର ଓଡ଼ିଶାରେ ଅଛନ୍ତି, ତାଙ୍କର NCTE ମଧ୍ୟ ଆବଶ୍ୟକତା ପଡ଼ିବ। ତା ମଧ୍ୟ ଆପଣଙ୍କୁ କହିବି ମୁଁ, ତା ମଧ୍ୟ ଆପଣଙ୍କର ଏଠି ଲିଷ୍ଟ ରହିଅଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କ ସିକ୍ସଥରେ ମେନସନ୍ କରାଗଲା candidate who have not been awarded percentage of mark but only awarded CGPA। ଯେଉଁମାନଙ୍କର BEdରେ କିମ୍ବା ଆପଣଙ୍କର +3ରେ CGPA mark ଆପଣଙ୍କର ଦିଆଯାଇଛି, ସେମାନେ ଆପଣଙ୍କର CGPAର ଆପଣଙ୍କର ଯେଉଁ ଆକ୍ଚୁଆଲି ମାର୍କ କେତେ, ଆପଣଙ୍କର ପରସେଣ୍ଟେଜ୍ କେତେ, ତାର ପ୍ରମାଣପତ୍ର ଆପଣମାନେ ନେଇକି ଯିବେ। ଠିକ୍ ଅଛି। କ'ଣ କରାଗଲା? Training qualification must submitted the conversion certificate। ଠିକ୍ ଅଛି। କନଭର୍ସନ୍ ସାର୍ଟିଫିକେଟ୍ଟି ଆପଣମାନେ କେଉଁଠି ପାଇବେ ନା ଆପଣଙ୍କର କ୍ୟାମ୍ପସ୍, ଆପଣଙ୍କର ଯେଉଁ ୟୁନିଭର୍ସିଟି, ସେ ଆପଣଙ୍କୁ ଏଇ ପ୍ରୋଭାଇଡ଼ କରିବ। ଠିକ୍ ଅଛି। CGPA ଯାହାର ମାର୍କ ଆପଣଙ୍କର ରହିଅଛି BEdରେ କିମ୍ବା ଆପଣଙ୍କର +3ରେ। ଦେନ୍ ଦେଖନ୍ତୁ, ସେଭେନରେ ଆପଣଙ୍କ ମେନସନ୍ କରାଗଲା candidate possessing academic training qualification for the board university institute outside Odisha। ଯେଉଁମାନେ ଆପଣଙ୍କର ଆଉଟସାଇଡ଼୍ ଓଡ଼ିଶାରେ ଆପଣଙ୍କର BEd କରିଛନ୍ତି, ତାଙ୍କର ଟ୍ରେନିଂ ସାର୍ଟିଫିକେଟ୍ ଯେଉଁଟାକି ଆପଣଙ୍କର ଦିଆଯାଏ NCTରୁ, ସେ NCTE certificate ଆପଣମାନେ ପ୍ରୋଭାଇଡ଼ କରିବେ। ଦେଖନ୍ତୁ, ଆପଣଙ୍କ ଏଠି ମେନସନ୍ କରାଗଲା ପ୍ରୁଫ୍ ଇକ୍ୱିଭାଲେନ୍ସି, ଆପଣଙ୍କ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି। ରିକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣମାନେ କରିଥିବେ, ଆଉଟ୍ ଅଫ୍ ଷ୍ଟେଟ୍ରେ ଯଦି ଆପଣମାନେ କରିଛନ୍ତି ଓଡ଼ିଶାରେ, ତାହେଲେ ଆପଣଙ୍କର ଇକ୍ୱିଭାଲେନ୍ସ ଥିବ ଏବଂ ଆପଣଙ୍କ ରିକଗ୍ନାଇଜ୍ ସାର୍ଟିଫିକେଟ୍ ଆପଣମାନେ ଦେବେ। ଠିକ୍ ଅଛି। ଏବଂ ଆଫିଲିଏସନ୍ ସାର୍ଟିଫିକେଟ୍ ମଧ୍ୟ ଦେବେ। ଯେଉଁ ୟୁନିଭର୍ସିଟିରେ ଆପଣମାନେ କରିଛନ୍ତି, ତାର ଆଫିଲିଏସନ୍ ଆପଣମାନେ ଶୋ କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କ ରିକଗ୍ନାଇଜ୍ ଯେଉଁ NCTE recognise certificate, ଯେଉଁଟାକି NCTE certificate କୁହାଯାଉଛି, ଆପଣମାନେ ତା ମଧ୍ୟ ଆପ୍ଲାଏ କରିକି ତା ମଧ୍ୟ ଆପଣମାନେ ସାଥିରେ ନେଇକି ଯିବେ। ଠିକ୍ ଅଛି। ଏ ତିନିଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଆଉଟ୍ ଅଫ୍ ଓଡ଼ିଶା ଆପଣମାନେ କରିଛନ୍ତି BEd। ଦେନ୍ ଦେଖନ୍ତୁ, candidate are advised to produce online teacher recognition management system OTRMS। ଆପଣମାନେ ଏଇ ଯେଉଁ OTRMS, ଏଇ ଯେଉଁ ସାଇଟ୍ ରହିଲା, ଏଇଟା ଆପଣଙ୍କ NCTE site. ଠିକ୍ ଅଛି। ଏଥିରେ ହିଁ ଆପଣମାନେ ଆପ୍ଲାଏ କରିକି ଆପଣଙ୍କର NCTE recognise certificate ଆପଣମାନେ ପାଇପାରିବେ। ଏବଂ ଏ ଯେଉଁ ସାର୍ଟିଫିକେଟ୍ କେମିତି ଆପଣମାନେ ପାଇବେ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ସ୍ପେଶାଲ୍ ଭିଡ଼ିଓ। ତ ତା ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମେନସନ୍ କରିଦେବି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣମାନେ ଓଷ୍ଟେଟ୍ ନିହାତି ପାସ୍ କରିଥିବେ। ଓଷ୍ଟେଟ୍ ପାସ୍ କରିକି ଆପଣମାନେ ଏଇ ଯେଉଁ ଏକ୍ଜାମ୍ ଦେଇଥିବେ, LTR exam, ତ ଆପଣମାନେ ସେ ଓଷ୍ଟେଟ୍ର ସାର୍ଟିଫିକେଟ୍ ଆପଣମାନେ ଶୋ କରିବେ। ଠିକ୍ ଅଛି। ଯେଉଁମାନେ ଆପଣଙ୍କର specially UR, SEBC, SC, ST କ୍ୟାଟେଗୋରୀର ଆପଣଙ୍କର ଅଛନ୍ତି। ଦେନ୍ ଦେଖନ୍ତୁ, ଓଡ଼ିଆ pass certificate, minimum HSC, ଆପଣଙ୍କର ହାୟର ସେକେଣ୍ଡାରୀ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ସାର୍ଟିଫିକେଟ୍ ଆପଣମାନେ ଶୋ କରିବେ, ଯେଉଁଥିରେ କି ଆପଣଙ୍କର ଓଡ଼ିଆ ପାସ୍ ଆପଣଙ୍କ ସାର୍ଟିଫିକେଟ୍ ଥିବ। ଠିକ୍ ଅଛି। ଏବଂ ଦେଖନ୍ତୁ, 10th ଦିଆଗଲା ଆପଣଙ୍କର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଶୋ କରିବେ। ସ୍ପେଶାଲି ଆପଣଙ୍କ ST, SC ଏବଂ SEBC ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର ଏଇ କାଷ୍ଟ ସାର୍ଟିଫିକେଟ୍ ଶୋ କରିବେ।
ଠିକ୍ ଅଛି, ଏବଂ ତାହା ଆପଣଙ୍କର ଭ୍ୟାଲିଡ଼ ଥିବ। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ, offline caste certificate will be not be accepted. ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ ଯେଉଁଟାକି ହ୍ୟାଣ୍ଡରେ ଆପଣଙ୍କର ଯେଉଁ ଲେଖା ହେଇକି ଆସେ, ସେଇଟା ଆପଣଙ୍କର ଆକ୍ସେପ୍ଟେଡ଼ ହେବ ନାହିଁ। ଓନ୍ଲି ଆପଣଙ୍କର ଅନଲାଇନ୍ ଥ୍ରୁରେ ଯେଉଁଟାକି ଇସ୍ୟୁ କରାଯାଇଥାଏ, ସେଇଟା ହିଁ ଆପଣଙ୍କର ଏଥିରେ ଭ୍ୟାଲିଡ଼ ହେବ। ଠିକ୍ ଅଛି, କାଷ୍ଟ ସାର୍ଟିଫିକେଟ୍ଟି। ଏବଂ ଦେଖନ୍ତୁ, ଆପଣଙ୍କର 11 ନମ୍ବର ଦିଆଗଲା ଡିଜାବିଲିଟି ସାର୍ଟିଫିକେଟ୍। ଯେଉଁମାନେ 40% ଡିଜାବିଲିଟି ଦେଇକି ଆପଣମାନେ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ସେ 40% ଡିଜାବିଲିଟିର ସାର୍ଟିଫିକେଟ୍ ଆପଣମାନେ ଶୋ କରିବେ। ଠିକ୍ ଅଛି। ଦେନ୍ ଯେଉଁମାନେ ସ୍ପୋର୍ଟ କୋଟାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ତାଙ୍କ ସ୍ପୋର୍ଟ ପର୍ସନ୍ ହିସାବରେ ସେମାନେ ଆପଣଙ୍କର ସ୍ପୋର୍ଟ କୋଟାର ସାର୍ଟିଫିକେଟ୍ ଶୋ କରିବେ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଦେନ୍ ଦେଖନ୍ତୁ, ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ରେ ଆପ୍ଲାଏ କରିଥିଲେ ଏବଂ ପାଇଛନ୍ତି ଏବଂ ତାଙ୍କର DV ଲିଷ୍ଟରେ ନାଁ ଆସିଛି, ତ ସେମାନେ ମଧ୍ୟ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ର ଆପଣଙ୍କର ସାର୍ଟିଫିକେଟ୍ ଶୋ କରିବେ। ଠିକ୍ ଅଛି। ଦେନ୍ ଯେଉଁମାନେ ଜବ୍ରେ ଆପଣଙ୍କର ଅଛନ୍ତି, ଠିକ୍ ଅଛି, ଅଛନ୍ତି ଏବଂ ତାଙ୍କର ଜବ୍ ଏବେ ସେମାନେ ଛାଡ଼ିବେ, ଯେଉଁମାନେ DV ଲିଷ୍ଟରେ ଆସିବେ, ତ ତାଙ୍କ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକତା ପଡ଼ିବ। ତ ଏଇ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ଟି ଆପଣମାନେ କରିକି ନେଇକି ଯିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଲାଷ୍ଟ ଆପଣଙ୍କର 15 number, candidate need produce one photo identity card. ଠିକ୍ ଅଛି, ଆପଣଙ୍କର ଫଟୋ ଥିବ ଗୋଟେ ଆଇଡେଣ୍ଟି କାର୍ଡ଼, ଯାହାକି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ହେଉ, ଯେକୌଣସି ଆପଣଙ୍କର ଗୋଟେ ଆଇଡେଣ୍ଟି କାର୍ଡ଼ ଆପଣମାନେ ଶୋ କରିବେ। ଠିକ୍ ଅଛି, ଏଥିରେ ଆପଣଙ୍କୁ କ୍ଲିୟରଲି ମେନସନ୍ କରାଗଲା। ଦେନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆପଣଙ୍କର ନୋଟ୍ ଦିଆଯାଇଛି, candidate must bring to required document in original as well as set of self attached xerox copy during certificate verification as mentioned above, failing which their candidate for post shall be rejected. ଠିକ୍ ଅଛି। ତ ଆପଣଙ୍କର ଯାହା ବି ସବୁ ଏଥିରେ ମୁଁ ଆପଣଙ୍କୁ ଦେଖେଇଲି ଏବେ ଯେଉଁ ସାର୍ଟିଫିକେଟ୍, ତାର ଜେରକ୍ସ କପି ଏବଂ ଅରିଜିନାଲ୍ ଆପଣମାନେ ସିକ୍ୱେନ୍ସ ହିସାବରେ ସବୁ ରଖିକି ତାକୁ ସବୁ ଆପଣମାନେ ନେଇକି ଯିବେ। ଠିକ୍ ଅଛି। ଯଦି ଆପଣଙ୍କର ଏଇସବୁ ସାର୍ଟିଫିକେଟ୍ ଭିତରେ ଯଦି ଯେକୌଣସି ଆପଣଙ୍କର ଗୋଟେ ମିସିଂ ଥିବ ତାହେଲେ, କିମ୍ବା ଆପଣଙ୍କର କିଛି ସେଠିକି ଡିଟେଲ୍ସ କିଛି ମିସିଂ ଥିବ, ତାହେଲେ ଆପଣଙ୍କର ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନେ ରିଜେକ୍ଟ ହେଇଯାଇପାରନ୍ତି। ଠିକ୍ ଅଛି, ଏଇଟା ଆପଣ କ୍ଲିୟରଲି ମେନସନ୍ କରାଗଲା। ଦେନ୍ ଦେଖନ୍ତୁ, candidate shall attend the verification at own cost personally on the scheduled date and time and no representative is allowed. ଆପଣମାନେ ଫିଜିକାଲି ଆପଣମାନେ ଯାଇକି, ପର୍ସନାଲି ଆପଣମାନେ ଯାଇକି ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପଣମାନେ ଆଟେଣ୍ଡ ହେବେ। ଠିକ୍ ଅଛି, ଆପଣଙ୍କ ଜାଗାରେ ଆଉ ମଧ୍ୟ କେହି ଗଲେ ତାହା ଆଲାଉଡ଼ ଆପଣଙ୍କର ହେବ ନାହିଁ। ଏଇଟା ଆପଣଙ୍କର କ୍ଲିୟରଲି ମେନସନ୍ କରାଗଲା। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କ'ଣ ନା LTR document ଭେରିଫିକେସନ୍ର ସବୁ ଡିଟେଲ୍ସ ଏବଂ ଏଥିରେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ଆପଣ ଜାଣିଲେ। ଠିକ୍ ଅଛି, ସବୁ ଡକୁମେଣ୍ଟ ଆପଣମାନେ କ୍ଲିୟରଲି ପୁଣି ଥରେ ଦେଖି ନିଅନ୍ତୁ ଏବଂ ତା ଅନୁସାରେ ସବୁ ଆପଣ ରେଡ଼ି କରନ୍ତୁ। ଆପଣଙ୍କର ଅକ୍ଟୋବର ମାସରେ ଆପଣଙ୍କର ଇଏ LTRର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ PCM, CBGର ଏବଂ ଆପଣଙ୍କର PGର। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଯାହା ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।